ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ବୃତ୍ତି ପରୀକ୍ଷା 2023 ମସିହା ପାଇଁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା। ସମସ୍ତେ ଜାଣିଛନ୍ତି ଆମର ସେପ୍ଟେମ୍ବର 27 ତାରିଖ ଦିନ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବ ଏବଂ ସବୁ ପିଲାମାନେ ବ୍ୟସ୍ତ ହୋଇପଡ଼ିଲେଣି କି ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ତ ଆଜିର ଭିଡ଼ିଓରେ ଆମେ ଶିଖିନେବା ଆଡ଼ମିଟ୍ କାର୍ଡ଼ କେମିତି ପାଇପାରିବା। ସର୍ବପ୍ରଥମେ ଏଇ ନୋଟିସ୍ ଉପରେ ନଜର ପକାଇବା, ନୋଟିସ୍ରେ କ'ଣ ସବୁ ଡିଟେଲ୍ସ ରହିଛି। ଏଠାରେ ଲେଖା ହେଇଛି, ଆସନ୍ତା 27 ତାରିଖ ଦିନ ବୁଧବାର ଦିନ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରବେଶ ପତ୍ରରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଏକ ପାସପୋର୍ଟ ଆକାରର ଫଟୋ ଲଗାଇବା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଆଟେଷ୍ଟେଡ୍ କରିବେ। ଏଠୁ ଆମେ ଜାଣିଗଲେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ସେଇ ଆଡ଼ମିଟ୍ କାର୍ଡ଼ରେ ପିଲାଙ୍କର ଗୋଟେ ପାସପୋର୍ଟ ଫଟୋ ଲାଗିବ ଏବଂ ସେଇ ଫଟୋ ଉପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ତାକୁ ଆଟେଷ୍ଟେଡ୍ କରିବେ। ଆଉ ପରୀକ୍ଷା ଆମର ସେପ୍ଟେମ୍ବର ମାସ 27 ତାରିଖ ବୁଧବାର ଦିନ ହେବ। ଏଣୁ ପ୍ରବେଶ ପତ୍ର ପାଇଁ ଆବଶ୍ୟକ ହେଉଥିବା ପରୀକ୍ଷାର୍ଥୀଙ୍କ ପାସପୋର୍ଟ ସାଇଜ୍ ଫଟୋ ପ୍ରସ୍ତୁତ ରଖିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା। ୟା ମାନେ ଆମର ଆଡ଼ମିଟ୍ କାର୍ଡ଼ରେ ଗୋଟେ ପାସପୋର୍ଟ ଫଟୋ ଲଗାଇବାକୁ ପଡ଼ିବ। ତେଣୁ ସବୁ ପିଲା ନିଜ ନିଜର ପାସପୋର୍ଟ ଫଟୋ ରେଡ଼ି କରିବା ପାଇଁ ଏଠି ନୋଟିସ୍ ଦେଇ ଦିଆହେଇଛି। ତା ସହ ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯିବେ, କ'ଣ ସବୁ ନେଇକି ଯିବେ? ପେନ୍, ପେନସିଲ୍, ଆଡ଼ମିଟ୍ କାର୍ଡ଼ ଏବଂ ସ୍କୁଲ ୟୁନିଫର୍ମରେ ପରୀକ୍ଷା ଦେବାକୁ ଯିବେ। ପରୀକ୍ଷାଟା ସେପ୍ଟେମ୍ବର 27 ତାରିଖ ଦିନ ହେବ। ସମୟ ରହିଛି 10ଟାରୁ 12ଟା ପର୍ଯ୍ୟନ୍ତ ଆମର ବୃତ୍ତି ପରୀକ୍ଷା ହେବ, 2 ଘଣ୍ଟାର ପରୀକ୍ଷା ହେବ। ଠିକ୍ ଅଛି, ଏବେ ଚାଲନ୍ତୁ ଆଡ଼ମିଟ୍ କାର୍ଡ଼ ଉପରେ ଟିକେ ନଜର ପକାଇବା। ସର୍ବପ୍ରଥମେ ଜଣେଇ ରଖିବି, ଆଡ଼ମିଟ୍ କାର୍ଡ଼ ଆମେ ଅନଲାଇନରେ ଡାଉନଲୋଡ଼ କରିପାରିବା ନାହିଁ। ମନେ ରଖନ୍ତୁ, ଆଡ଼ମିଟ୍ କାର୍ଡ଼ଟା ଅନଲାଇନରେ ଡାଉନଲୋଡ଼ ହେବନି। ଆମର ଫର୍ମ ଯେମିତି ସ୍କୁଲ ମାଧ୍ୟମରେ ଯାଇଛି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆମର ବିଇଓ ଅଫିସ ପାଖରୁ ପ୍ରତ୍ୟେକ ସ୍କୁଲର ହେଡ଼୍ ସାର୍ଙ୍କ ପାଖକୁ ପଠାଇ ଦିଆଯିବ। ଏଠାରୁ ଆମେ ଜାଣିଗଲେ ଯେ ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼ କରିପାରିବା ନାହିଁ, ସ୍କୁଲରେ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ। ଠିକ୍ ଅଛି, ଏମିତିଆ ଗୋଟେ ଆଡ଼ମିଟ୍ କାର୍ଡ଼ ରହିବ, ଯେଉଁଠାରେ କି ଉପରେ ଲେଖାଥିବ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମିନେସନ୍, ଏଠି 2023 ଲେଖାଥିବ। ତା ସହ ନେମ୍ ଅଫ୍ the centre, ଏଠି ଯେଉଁ ସେଣ୍ଟର ପରୀକ୍ଷା ପଡ଼ିଥିବ ସେଇ ସେଣ୍ଟରର ନାଁ ଥିବ। ନେମ୍ ଅଫ୍ the candidate, ଏଠି ପିଲାର ନାଁ ଆସିବ। ସ୍କୁଲ ଫ୍ରମ୍ which present, ସ୍କୁଲର ନାଁ ଆସିବ। ଏଠି ଆମେ କ'ଣ ଲଗେଇବା? ଗୋଟେ ପାସପୋର୍ଟ ଫଟୋ ଲଗେଇବା, ଏଠି ହେଡ଼ମାଷ୍ଟର ସାଇନ୍ କରିବେ। ତା ସହ ଏଠି ଏକ୍ଜାମ୍ ଡେଟ୍ ରହିବ 27/9/2023, 10ଟାରୁ 12ଟା ପର୍ଯ୍ୟନ୍ତ। ଏଠି ଆମର ରୋଲ୍ ନମ୍ବର ରହିବ ଆଉ ଏଠି ଆମର ବ୍ଲକ ଏଜୁକେସନ୍ ଅଫିସର କ'ଣ କରିଥିବେ? ସାଇନ୍ କରିଥିବେ। ତ ଆମର କାମ ହେଲା ଏଠି ଗୋଟେ ଫଟୋ ଲଗେଇବା, ହେଡ୍ ସାର୍ ଏଠି ସାଇନ୍ କରିବେ, ଏଠି ମଧ୍ୟ ସିଲ୍ ଏବଂ ସାଇନ୍ କରିବେ। ବୁଝିହେଲା? ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଏବେ ଆମେ ଜାଣିଗଲେ ଆଡ଼ମିଟ୍ କାର୍ଡ଼ କେଉଁଠୁ ପାଇବା। ଆଡ଼ମିଟ୍ କାର୍ଡ଼ଟା ଆମର ସ୍କୁଲ ମାନଙ୍କରେ ମିଳିବ, ତ କୌଣସି ଷ୍ଟୁଡେଣ୍ଟ ବ୍ୟସ୍ତ ହେବାର ନାହିଁ। ଆଡ଼ମିଟ୍ କାର୍ଡ଼ କେବେ ଆସିବ ପିଲାମାନେ? ପରୀକ୍ଷା ଅଛି ଯଦି ଆମର 27 ତାରିଖ, ଆଡ଼ମିଟ୍ କାର୍ଡ଼ ଆମର ଆସିବ 25 ତାରିଖ। 24 କିମ୍ବା 25 ତାରିଖ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ସମସ୍ତେ ମନେ ରଖ, ସେପ୍ଟେମ୍ବର ମାସ 24 କିମ୍ବା 25 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ, 27 ତାରିଖ ଆମେ ପରୀକ୍ଷା ଦେବା। ତ ସମସ୍ତେ ଯେଉଁମାନଙ୍କର ପାସପୋର୍ଟ ଫଟୋ ନାହିଁ, ଏବେଠାରୁ ପାସପୋର୍ଟ ଫଟୋ ରେଡ଼ି କରିଦିଅ ଏବଂ ବୃତ୍ତି ଏକ୍ଜାମ୍ ପାଇଁ ସବୁ କ୍ଲାସ୍ ଜଏନ୍ କର, ଗୋଟେ ବି କ୍ଲାସ୍ ମିସ୍ କରନି ଏବଂ ଜୋରରେ ପ୍ରିପାରେସନ୍ କର। ବୁଝିହେଲା? ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଯେ ବୃତ୍ତି ପରୀକ୍ଷା 2023 ମସିହା ପାଇଁ ଆଡ଼ମିଟ୍ କାର୍ଡ଼ କେଉଁଠୁ ପାଇବେ, କେବେ ଆସିବ ଆଡ଼ମିଟ୍ କାର୍ଡ଼, କାରଣ ସମସ୍ତେ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଥିଲ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। Thank you.